ତିନି ଖେଳାଳି ବାହାରେ ବସିଲେ ନିଶ୍ଚିତ ଜିତିବ ଭାରତ। ତେବେ କେଉଁମାନେ ସେହି ଖେଳାଳି, ଆସନ୍ତୁ ତା ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ବିପକ୍ଷରେ ଜାରି ଥିବା ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ୍ ଭାରତ ତୃତୀୟ ଟେଷ୍ଟ ପାଇଁ ପ୍ରସ୍ତୁତି ଜାରି କରିଛି। ଆଡିଲେଡ୍ରେ ଦ୍ୱିତୀୟ ଟେଷ୍ଟରେ ନିମ୍ନମାନର ବ୍ୟାଟିଂ କାରଣରୁ ଭାରତ ହାରିଥିଲା। ତେବେ ସିରିଜ୍ 1-1ରେ ବରାବର ରହିଛି। ତେବେ ତୃତୀୟ ଟେଷ୍ଟରେ ଦଳରେ ଅନେକ ଅଦଳ ବଦଳ ହେବାର ଆଶଙ୍କା ରହିଛି। ଭାରତୀୟ ଅଧିନାୟକ ରୋହିତ ଶର୍ମା ଖରାପ ଫର୍ମରେ ଥିବାବେଳେ ତାଙ୍କୁ ଏକାଦଶରୁ ବାଦ୍ ଦେବାର ଦାବି କରାଯାଉଛି। ଯଦିଓ ଏହା ସମ୍ଭାବନା କମ୍, ତେବେ ରବିଚନ୍ଦ୍ରନ ଅଶ୍ୱିନ ଅତି ନିମ୍ନମାନର ଖେଳ ପ୍ରଦର୍ଶନ କରୁଥିବାରୁ ତାଙ୍କୁ ବାଦ୍ ଦେଇ ରବୀନ୍ଦ୍ର ଜାଡେଜାଙ୍କୁ ସୁଯୋଗ ମିଳିପାରେ। ସେଭଳି ଲୋକେଶ ରାହୁଲ ବେଞ୍ଚରେ ବସିପାରନ୍ତି ଏବଂ ରୋହିତ ଓପନିଂ କରିପାରନ୍ତି। ଷଷ୍ଠ ସ୍ଥାନରେ ସରଫରାଜ ଖାନ ଡେବ୍ୟୁ କରିପାରନ୍ତି। ହର୍ଷିତ ରାଣା ଭଲ ଖେଳ ପ୍ରଦର୍ଶନ କରିନଥିବାରୁ ତାଙ୍କ ସ୍ଥାନରେ ଆକାଶଦୀପ ଯୋଗଦେବାର ସମ୍ଭାବନା ରହିଛି। ଭାରତର ସମ୍ଭାବ୍ୟ ପ୍ଲେଇଂ 11: ଯଶସ୍ୱୀ ଜୟସ୍ୱାଲ, ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ରିଷଭ ପନ୍ତ, ସରଫରାଜ ଖାନ, ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ଆକାଶଦୀପ ସିଂ ଏବଂ ମହମ୍ମଦ ସିରାଜ। ତେବେ ତୃତୀୟ ଟେଷ୍ଟ ଡିସେମ୍ବର 14ରୁ ବ୍ରିସବେନରେ ଆରମ୍ଭ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଏହି ଟେଷ୍ଟ ଜିତିପାରିବ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ।